ଆଜି ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଭବାନୀପାଟଣାର ଶହ ଶହ ଛାତ୍ରଛାତ୍ରୀ ଛାତ୍ରନେତା ହରିଶ ଆହିରଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ କଲେଜଠାରୁ ବାହାରି 7 ଦଫା ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। 7 ଦଫା ଦାବି ମଧ୍ୟରେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଭବାନୀପାଟଣାକୁ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା 2009ରେ ଗଠିତ ପ୍ରଫେସର ତ୍ରିଲୋଚନ କମିଟି ଆଧାରରେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା, ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ, ଅଧ୍ୟାପକଙ୍କୁ ସ୍ଥାୟୀ କରିବା ଏବଂ ଛାତ୍ର ପରିସଂଖ୍ୟାନକୁ ଭିତ୍ତି କରି ଅତିଥି ଅଧ୍ୟାପକଙ୍କୁ କଲେଜରେ ରଖିବା, 300 ଶଯ୍ୟା ବିଶିଷ୍ଟ ନୂତନ ଛାତ୍ରୀ ନିବାସର ପରିସରରେ ରହୁଥିବା ପରିବାରକୁ ସ୍ଥାନାନ୍ତର କରି ହଷ୍ଟେଲ ହସ୍ତାନ୍ତର, ନୂତନ ପାଠ୍ୟକ୍ରମ ଭାବେ ଏମ୍ଏସ୍ସି ଓ ଏମ୍କମ୍ ପାଠର ଅନୁମୋଦନ, ସମସ୍ତ ହଷ୍ଟେଲ ବିଶେଷ କରି ଛାତ୍ରୀ ନିବାସରେ ପିଏଚ୍ଡି ପାଣି ଯୋଗାଇବା, ନୂତନ ବ୍ୟାୟାମ ଗୃହ ପ୍ରତିଷ୍ଠା, ହଷ୍ଟେଲମାନଙ୍କ ନବୀକରଣ ପାଇଁ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା ଆଦି ପ୍ରମୁଖ ଦାବି ରହିଛି। ଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ମୁଖ୍ୟ ଫାଟକ ସାମ୍ନାରେ ବିଭିନ୍ନ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ ପରେ 5 ଜଣ ଛାତ୍ର ପ୍ରତିନିଧିଙ୍କ ସହ ଆଲୋଚନା ପାଇଁ ଅତିରିକ୍ତ ଜିଲ୍ଲାପାଳ ଡକାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ଏହି ଶୋଭାଯାତ୍ରା ଓ ବିକ୍ଷୋଭରେ ଛାତ୍ରନେତା ହରିଶ ଅହିର, ମହର୍ଷି ଯାଦବ ନାୟକ, ରାହୁଲ ରାୟ କୋବି ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି।